ପୋଲିସ ତଦନ୍ତକୁ ନେଇ ବଢୁଛି ସନ୍ଦେହ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା କମାରଡିହ ପଞ୍ଚାୟତ ଅନ୍ତର୍ଗତ ଇଟାପଡ଼ା ଗ୍ରାମର ଅକ୍ଷୟ ବାରିକଙ୍କ ହତ୍ୟାକାଣ୍ଡକୁ ଏକ ମାସ ପାଖାପାଖି ହୋଇଥିଲେ ସୁଦ୍ଧା ମଙ୍ଗଳପୁର ପୋଲିସର ନିଷ୍କ୍ରିୟତା ଦେଖିବାକୁ ମିଳିଛି। ଆଇନ ଉପରୁ ଉଠିଛି ଲୋକଙ୍କ ଭରସା। ଆସାମୀକୁ ଏପର୍ଯ୍ୟନ୍ତ ଧରିପାରୁନାହିଁ ମଙ୍ଗଳପୁର ପୋଲିସ। ତଦନ୍ତ ଦିଗହରା ସାଜିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସଠିକ୍ ତଦନ୍ତ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଥିବାର 5ଟି ପଞ୍ଚାୟତ ଜନସାଧାରଣଙ୍କୁ ଦେଖିବାକୁ ମିଳିଛି।
ଆଜି ଯେଉଁ ଅକ୍ଷୟ ଜଘନ୍ୟ ହତ୍ୟାର ପର୍ଦ୍ଦାଫାଶ ଏପର୍ଯ୍ୟନ୍ତ ନ ହେବାରୁ ଆମେ ବାରମ୍ବାର ପୋଲିସ ପ୍ରଶାସନ, ମଙ୍ଗଳପୁର ଥାନା, ଆଇଆଇସି, ଡିଏସ୍ପି ସମସ୍ତଙ୍କୁ ଅବଗତ କଲା ପରେ ତାର ଆମେ ଦେଖୁଛୁ, ଅନୁଭବ କରୁଛୁ, ମଙ୍ଗଳପୁର ପୋଲିସ ପୁରା ନିଷ୍କ୍ରିୟତା, ପୁରା ଶିଥିଳ। ତେଣୁ ଆମକୁ ଗୋଟେ ମନ ବୁଝାଣିଆ କଥା କହୁଛନ୍ତି, କିନ୍ତୁ କାର୍ଯ୍ୟ କିଛି ନଥିବାରୁ ଆମେ ଏ ଆନ୍ଦୋଳନକୁ ବାଧ୍ୟ ହେଇକି ଆନ୍ଦୋଳନକୁ ଆପଣେଇଲୁ। ତେଣୁ ଯେ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ, ଆମେ ଏ ଆନ୍ଦୋଳନ ଜାରି ରଖିବୁ। ଆମେ ମଧ୍ୟ ଆଜି ଘୋଷଣା କରିଲୁ, ଆଜିଠାରୁ ଆସନ୍ତା ଶନିବାର ପର୍ଯ୍ୟନ୍ତ ଏ ଧାରଣା ଚାଲିବ। ଶନିବାର ଦିନ ଧାରଣା ଶେଷ ହେଲା ପରେ ଆସନ୍ତା ରବିବାର ଦିନ ଆମେ ରାସ୍ତାରୋକ ନିଶ୍ଚିତ ଭାବରେ କରିବୁ ତୀବ୍ର।
ଯାହା ପ୍ରତିକ୍ରିୟା ରଖୁଥିଲେ କି ଗ୍ରାମବାସୀ, ଆସନ୍ତା ଶନିବାର ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ। ଶନିବାର ଦିନ ଏହି ଅନଶନ ଶେଷ ହେବ ଏବଂ ଯଦି ପୋଲିସ ଆସାମୀକୁ ଶୀଘ୍ର ନ ଧରେ, ତେବେ ଆସନ୍ତା ରବିବାର ଦିନ ରାସ୍ତା ରୋକ କରାଯିବା ସହିତ ତୀବ୍ର ବିରୋଧ କରାଯିବ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା, ଅପରାଧୀକୁ କେବେ ଧରୁଛି ମଙ୍ଗଳପୁର ପୋଲିସ, କେବେ ମିଳୁଛି ଅକ୍ଷୟଙ୍କ ପରିବାରକୁ ନ୍ୟାୟ। ଦଶରଥପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।